ତାମିଲନାଡୁ ବିଧାନସଭା ନିର୍ବାଚନ ପୂର୍ବରୁ ଟିଭିକେ ନେତା ତଥା ଅଭିନେତା ବିଜୟ ଥଲାପତିଙ୍କ ଅଡୁଆ ବଢ଼ିଛି। କରୁର ଦଳାଚକଟା ଘଟଣାକୁ ନେଇ ଏବେ ବି ତଦନ୍ତ ଜାରି ରହିଛି ଏବଂ ତଦନ୍ତ ପରିସରଭୁକ୍ତ ହୋଇଛନ୍ତି ଟିଭିକେ ନେତା ବିଜୟ ଥଲାପତି। ତେବେ ନିକଟରେ ବିଜୟ ସିବିଆଇ ମୁଖ୍ୟାଳୟରେ ହାଜର ହୋଇଥିଲେ ଏବଂ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଦ୍ୱାରା ତାଙ୍କୁ ଜେରା ମଧ୍ୟ କରାଯାଇଛି। ତେବେ ଗତକାଲି ପୁଣି ଥରେ ଟିଭିକେ ମୁଖ୍ୟ ଏବଂ ଅଭିନେତା ବିଜୟ କରୁର ଦଳାଚକଟା ମାମଲାରେ ଦ୍ୱିତୀୟ ଥର ପାଇଁ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ପାଖରେ ହାଜର ହୋଇଛନ୍ତି। ନୂଆଦିଲ୍ଲୀ ସ୍ଥିତ ସିବିଆଇ ମୁଖ୍ୟାଳୟରେ ବିଜୟଙ୍କୁ ପାଖାପାଖି 6 ଘଣ୍ଟା ଧରି ଜେରା କରାଯାଇଛି। ଏକ ଟିମ୍ ବିଜୟଙ୍କୁ ଜେରା କରିବା ସମୟରେ ସେ ପୂର୍ବ ଦାବିରେ କାଏମ ରହିଛନ୍ତି ଏବଂ କରୁର ଦଳାଚକଟା ସ୍ଥିତି ପାଇଁ ସେ ରାଜ୍ୟ ସରକାରଙ୍କ ଅବହେଳାକୁ ଦାୟୀ କରିଛନ୍ତି। ତେବେ ଏଠାରେ କହି ରଖିବାକୁ ଚାହିଁବୁ କି ଗତବର୍ଷ ସେପ୍ଟେମ୍ବର 27 ତାରିଖରେ ବିଜୟଙ୍କ କରୁର ରାଲିରେ ବଡ଼ ଅଘଟଣ ଦେଖିବାକୁ ମିଳିଥିଲା। ରାଲିରେ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଦଳାଚକଟାରେ 41 ଜଣ ପ୍ରାଣ ହରାଇଥିଲେ। ପୂର୍ବରୁ ଏହି ମାମଲାରେ ଜାନୁଆରୀ 12 ତାରିଖରେ ବିଜୟଙ୍କୁ ସିବିଆଇ 7 ଘଣ୍ଟା ଜେରା କରିଥିଲା। ସିବିଆଇ ଅଫିସରୁ ବାହାରିବା ପରେ ବିଜୟଙ୍କୁ ସାମ୍ବାଦିକମାନେ ଜେରା ସଂକ୍ରାନ୍ତରେ ପ୍ରଶ୍ନ କରିଥିଲେ, କିନ୍ତୁ ସେ କୌଣସି ଉତ୍ତର ଦେଇନଥିଲେ। ମିଳିଥିବା ସୂଚନା ଅନୁଯାୟୀ ବିଜୟଙ୍କୁ ପ୍ରଥମ ରାଉଣ୍ଡ ଜେରା ସମୟରେ କରାଯାଇଥିବା ପ୍ରଶ୍ନର ସେ ଯେଉଁ ଉତ୍ତର ଦେଇଥିଲେ, ତା ଉପରେ ତାଙ୍କୁ ଅଧିକ ପ୍ରଶ୍ନ କରାଯାଇଛି। ତେବେ ଚଳିତ ବର୍ଷ ତାମିଲନାଡୁରେ ଭୋଟ ପଡ଼ିବାକୁ ଯାଉଛି ଏବଂ ବିଜୟ ଗଢ଼ିଥିବା ନୂଆ ଦଳ ଟିଭିକେ କ୍ଷମତାକୁ ଆସିବା ପାଇଁ ସମସ୍ତ ପ୍ରକାର ରଣନୀତି ମଧ୍ୟ ପ୍ରସ୍ତୁତ କରୁଛି। କିନ୍ତୁ ଏତିକି ବେଳେ କରୁର ଦଳାଚକଟା ଘଟଣା ବିଜୟଙ୍କ ଅଡୁଆ ବଢ଼ାଇଛି। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।